ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା କୋର୍ 4 ପାଠ, ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ 4 ପାଠ, +3 ସେକେଣ୍ଡ ସେମିଷ୍ଟର। ଦେଖନ୍ତୁ, ଟପିକ୍ ଅଛି ଶିକ୍ଷାଦାନ କାର୍ଯ୍ୟର ସୋପାନ। ଶିକ୍ଷାଦାନ କାର୍ଯ୍ୟର ସୋପାନ। ହଁ, ତାହେଲେ ଏଇ ପାଠଟା ଆମେ ପଢ଼ିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ପ୍ରତିଜ୍ଞା କରିବା। ପ୍ରତିଜ୍ଞା କଲେ ଆଜ୍ଞା ଆପଣ ଜାଣିଛନ୍ତି କେତେ ଲାଭ ହେବ? ହଁ, ଗୋଟେ ପଜିଟିଭ୍ ଭାଇବ୍ କ୍ରିଏଟ୍ ହେବ, ଗୋଟେ ପଜିଟିଭ୍ ଭାଇବ୍। ତେଣୁକରି ମୁଁ ଆପଣଙ୍କୁ ସେଇଥିପାଇଁ କହୁଛି ପ୍ରତିଜ୍ଞା କରନ୍ତୁ। ଚାଲନ୍ତୁ, ପ୍ରତିଜ୍ଞା। ଭାରତବର୍ଷ ଆମ ଜନ୍ମଭୂମି। ଆମେ ଆମ ଜନ୍ମଭୂମିକୁ ଭଲ ପାଇବା। ଆମେ ଆମ ଜନ୍ମଭୂମିର ସମସ୍ତଙ୍କୁ ଆପଣାର ବୋଲି ମନେ କରିବା। ଆମ ଦେଶର ସଂସ୍କୃତି ଓ ପରମ୍ପରା ମହାନ। ଆମେ ଏହା ପ୍ରତି ସମ୍ମାନ ଓ ଶ୍ରଦ୍ଧା ପ୍ରଦର୍ଶନ କରିବା। ଆମେ ଏହାର ସମ୍ମାନ ରଖିବା ପାଇଁ ଯତ୍ପରୋନାସ୍ତି ସଂଗ୍ରାମ କରିବା। ଭାରତ ମାତା କି ଜୟ। ଚାଲନ୍ତୁ ଦେଖିବା ଶିକ୍ଷାଦାନ କାର୍ଯ୍ୟର ସୋପାନ, ଯେଉଁ ଷ୍ଟେପ୍ ଗୁଡ଼ା ଅଛି। ଖାସ କରି ସାର୍ ଯେତେବେଳେ ପାଠ ପଢ଼ାଉଛନ୍ତି, ତ ଶିକ୍ଷାଦାନ କାର୍ଯ୍ୟ ମାନେ କ'ଣ କହିଲେ? Teaching task. Sir ଆପଣଙ୍କୁ ଟାସ୍କ ଦେଉଛନ୍ତି ନା, ତାହେଲେ କେଉଁ କେଉଁ ଷ୍ଟେପ୍ରେ ସାର୍ ଆପଣଙ୍କୁ ପାଠ ପଢ଼େଇବେ କ'ଣ ନାହିଁ? ପାଠ ତ ପଢ଼େଇଲେ ଠିକ୍ ଅଛି, ଟାସ୍କ ଦେଉଛନ୍ତି, ଘରକୁ ଦେଉଛନ୍ତି ଟାସ୍କ, କିମ୍ବା ଆପଣଙ୍କୁ ଗୋଟେ ଟାସ୍କ ଦେଉଛନ୍ତି। ଗୋଟେ ପିଲାଟାକୁ ମୁଁ ପାଠ ପଢ଼େଇଲି, ତ ସେ ପିଲା ଆକ୍ଚୁଆଲି ମାନେ କେତେ ପାଠ ଶିଖିଛି, କେଉଁ ୱେରେ ପାଠଟାକୁ ମୋର କମ୍ପ୍ଲିଟ୍ କରିକି ମୋତେ ଦେଉଛି, ତ ସେଇଟା ଜାଣିବା ପାଇଁ ସାର୍ କ'ଣ କରିଥାନ୍ତି ନା ଏଠି ଟିଚିଂ ଟାସ୍କ ଦେଇଥାନ୍ତି ବା ଶିକ୍ଷାଦାନ କାର୍ଯ୍ୟ କିଛି ମାନେ କରେଇଥାନ୍ତି। ତ ସୋପାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, ୟାର 6ଟା ସୋପାନ ଅଛି। ମନେ ରଖନ୍ତୁ, ଶିକ୍ଷାଦାନ କାର୍ଯ୍ୟରେ ଆଜ୍ଞା 6ଟା ସୋପାନ ଅଛି। କ'ଣ କ'ଣ? ପ୍ରଥମେ ହେଉଛି ପୂର୍ବ ନିର୍ଦ୍ଧାରିତ ପାଠ, ତାପରେ ନିର୍ଦ୍ଧାରିତ ପାଠ, ତାପରେ ଆସିବ ଯୋଜନା, ତାପରେ ବିବରଣୀ ପ୍ରଦାନ, ତାପରେ ବିଶ୍ଳେଷଣ, ସେମିତି ଅଭ୍ୟାସ। ଏଇ 6ଟା ସୋପାନ। ଆଉ ଥରେ ଶୁଣନ୍ତୁ, ପୂର୍ବ ନିର୍ଦ୍ଧାରିତ ପାଠ ବା ପ୍ରି ଟାସ୍କ, ତାପରେ ଆସିବ ନିର୍ଦ୍ଧାରିତ ପାଠ ବା ଟାସ୍କ, ତାପରେ ଯୋଜନା ବା ପ୍ଲାନିଂ, ସେମିତି ବିବରଣୀ ପ୍ରଦାନ ବା ରିପୋର୍ଟ, ତାପରେ ବିଶ୍ଳେଷଣ ବା ଆନାଲିସିସ୍, ତାପରେ ଅଭ୍ୟାସ ବା ପ୍ରାକ୍ଟିସ୍। ଚାଲନ୍ତୁ ଆମେ ବର୍ତ୍ତମାନ ପୁରା ସବୁଗୁଡ଼ାକ ଦେଖିବା। ଫାଷ୍ଟ ଯେଉଁ ସୋପାନ ଆଜ୍ଞା, ଏଇଟା ହେଉଛି ପୂର୍ବ ନିର୍ଦ୍ଧାରିତ ପାଠ ବା ପ୍ରି ଟାସ୍କ। ତାହେଲେ ପିଲାଙ୍କୁ କ'ଣ ପାଠ ପଢ଼େଇବେ, କ'ଣ ପାଠ ପାଇଁ ଟାସ୍କ ଫାସ୍କ କ'ଣ ଦେବେ, ଦେଖନ୍ତୁ ଆମେ ବର୍ତ୍ତମାନ ଦେଖିବା। ଶିକ୍ଷକ ଏଠି ବିଷୟକୁ ଶ୍ରେଣୀ କକ୍ଷର ବା ଶ୍ରେଣୀ କକ୍ଷରେ ପ୍ରଦାନ କରି ଶିକ୍ଷାର୍ଥୀକୁ ସ୍ପଷ୍ଟ ନିର୍ଦ୍ଦେଶ ଦେବେ। ଶିକ୍ଷାର୍ଥୀ କ'ଣ କରିବେ ଶିକ୍ଷକ ଏହା ନିର୍ଦ୍ଦେଶ ଦେବେ ଏବଂ ଏହା ତାଙ୍କର ଦତ୍ତ କାର୍ଯ୍ୟ ସମାପନ କରିବାରେ ସାହାଯ୍ୟ କରିବ। ପ୍ରଥମ କାମ ହେଲା ଏଠି ସାର୍ ପିଲାଙ୍କୁ ପଢ଼େଇ ଦେବେ, ବୁଝିଲେ? ଗୋଟେ ଟପିକ୍ ଏଠି ସାର୍ ପିଲାଙ୍କୁ ପଢ଼େଇ ଦେବେ। ତ ସେଇ ଟପିକ୍ ପଢ଼େଇ ସାରିଲା ପରେ ସାର୍ କହିବେ, ନାଇଁ ପିଲେ, ତୁମେ ସବୁ ଏଇଟା ପଢ଼ିକି ଆସିଥିବ କି କ'ଣ କରିଥିବ, ଆମେ କାଲି ଆଲୋଚନା କରିବା। ଦେଖନ୍ତୁ, ଶିକ୍ଷାର୍ଥୀ ଏଠି କ'ଣ କରିବେ ସାର୍ କହିବେ। ଫାଷ୍ଟ କାମ ହେଲା ଯେତେବେଳେ ସାର୍ ଦେବେ ଟାସ୍କ, ସାର୍ ଏଇଟା ପାଠ ପଢ଼ିବା ଦରକାର। ପଢ଼େଇ ସାରିଲା ପରେ ସାର୍ କହିଥିବେ, ନାଇଁ ତୁମେ ଏଇଟା କରିବ, ସେଇଟା କରିବ, ତୁମ କାମ ହେଲା ତୁମେ ଏଇଟା କରିବ, ଏତିକି ପଢ଼ିକି ଆସିଥିବ କ'ଣ କରିଥିବ। ହଁ, ତ ଶିକ୍ଷକ ଏହା ନିର୍ଦ୍ଦେଶ ଦେବେ ଏବଂ ଏହା ତାଙ୍କର ଦତ୍ତ କାର୍ଯ୍ୟ ସମାପନ କରିବାରେ ସାହାଯ୍ୟ କରିବ। କ୍ଲିଅର? ତାପରେ ଆସିବ ନିର୍ଦ୍ଧାରିତ ପାଠ, ତାକୁ କହନ୍ତି ଟାସ୍କ। ଦେଖନ୍ତୁ, ଶିକ୍ଷାର୍ଥୀ ଏହି ସ୍ତରରେ ଦତ୍ତ କାର୍ଯ୍ୟ ଦଳଗତ ଭାବରେ ବା ଦଳବଦ୍ଧ ଭାବରେ ସମାପନ କରିବେ। ଶିକ୍ଷକ ଏଥିରେ ଉପଦେଶନ ଦେବା ସହିତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ମଧ୍ୟ କରିବେ। ତାହେଲେ ଏଇଠି ଖାସ କରି ଦେଖନ୍ତୁ, ଏଠି ପ୍ରି ଟାସ୍କ ସରିଲା, ସାର୍ ଅଲରେଡ଼ି ପିଲାଙ୍କୁ ଦେଇଦେଲେ, ପାଠ ଫାଠ ସବୁ ଦିଆଦି କରିଦେଲେ। ହଁ, ତ ଏଇଠି ଯେତେବେଳେ ପାଠ ଗୁଡ଼ାକ ପିଲାମାନେ ଏଠି ପଢ଼ାପଢ଼ି କରିକି ଆସିଥିବେ କିମ୍ବା କମ୍ପ୍ଲିଟ୍ କରିକି ଆସିଥିବେ, ଯାହା ବି କିଛି ହେଇଥିବ, ତାପରେ ଯେତେବେଳେ ମାନେ ନିର୍ଦ୍ଧାରିତ ପାଠ ଗୋଟେ ଶ୍ରେଣୀ କକ୍ଷରେ ଆପଣ ଭାବନ୍ତୁ ଏଠି ଗୋଟେ ପାଠଟେ ସାର୍ ଦେଲେ, ଭଲସେ ଶୁଣନ୍ତୁ, ଏଇଟା ତ ହେଉଛି ପୂର୍ବ ନିର୍ଦ୍ଧାରିତ ପାଠ, SW ଦେଇଥିବେ କି କ'ଣ କରିଥିବେ, କିମ୍ବା ଯେତେବେଳେ ଏଠି ଆପଣ ଦେଖନ୍ତୁ, ଯେତେବେଳେ ସାର୍ କ୍ଲାସ୍ ରୁମ୍ରେ ପାଠ ପଢ଼ାଉଛନ୍ତି, ଆପଣ ଦେଖିଥିବେ ସାର୍ ମଧ୍ୟ କ୍ଲାସ୍ ରୁମ୍ରେ କିଛି ପ୍ରଶ୍ନ ଦେଇଥାନ୍ତି, ପିଲା ମଧ୍ୟ ଏଟାକୁ କରିଥାନ୍ତି, ବୁଝିଲେ? ତ ନିର୍ଦ୍ଧାରିତ ପାଠକୁ ଏଠି କ'ଣ କରାଯିବ ନା, ଏଠି କ'ଣ କରାଯିବ ନା, ଦେଖନ୍ତୁ, ଗୋଟେ ପିଲାମାନେ ଏଠି ଖାସ କରି ଦଳବଦ୍ଧ ଭାବେ ବସିବେ, ଡିସ୍କସନ୍ କରିବେ, ବୁଝିଲେ? ତ ଦଳବଦ୍ଧ ଭାବେ ବସିକି ଡିସ୍କସନ୍ କରାକରି କରିକି, ଆଲୋଚନା କରି କରି କରିକି ଏଇ ପାଠକୁ ସେମାନେ ଶେଷ କରିବେ, ସମାପନ କରିବେ। ତ ଶିକ୍ଷକ ଏଥିରୁ ଉପଦେଶ ଦେବା ସହିତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉତ୍ସାହିତ କରିବେ, ବୁଝିଲେ? ଶିକ୍ଷକ କହିବେ, ନାଇଁ ପିଲାମାନେ, ତୁମେ ଯେଉଁ ନିଷ୍ପତ୍ତି ନେଉଛ ବା ତୁମେ ଯେଉଁ ପାଠ ପଢ଼ାପଢ଼ି କରୁଛ, ବଢ଼ିଆ ଭାଗରେ ପଢ଼ୁଛ, ତ ଏମିତି ସବୁ କମ୍ପ୍ଲିଟ୍ କର, ଏ କର, ସେ କର, ଟିକେ ଏନକରେଜ୍ କରିବେ ଟିକେ ଆଉ ହେଲା। ଏଇଟା ହେଉଛି ନିର୍ଦ୍ଧାରିତ ପାଠ, ଏଇଟା ହେଉଛି ଦ୍ୱିତୀୟ ସୋପାନ। ତାପରେ ସେ ତୃତୀୟ ସୋପାନ ହେଉଛି ଯୋଜନା ବା ପ୍ଲାନିଂ। କ'ଣ ପ୍ଲାନିଂ ଦେଖନ୍ତୁ, ଶିକ୍ଷାର୍ଥୀ ଏଠି ସଂକ୍ଷିପ୍ତ ମୌଖିକ ବା ଲିଖିତ ବିବରଣୀ ପ୍ରସ୍ତୁତ କରିବେ ଏବଂ ଶ୍ରେଣୀ କକ୍ଷରେ ଦଳ କାର୍ଯ୍ୟ ସରି ଦତ୍ତ କାର୍ଯ୍ୟ ବା ଆସାଇନମେଣ୍ଟ ସମ୍ପାଦନ କରିବା ସମୟରେ କ'ଣ ହୋଇଥିଲା ବର୍ଣ୍ଣନା କରିବେ, ଆଉ ଶିକ୍ଷକ ଆବଶ୍ୟକ ଅନୁଯାୟୀ ସମସ୍ୟାର ମଧ୍ୟ ସମାଧାନ କରିବେ। ତାହେଲେ ଯୋଜନା ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଯୋଜନା ଆଜ୍ଞା ଲେଖା ହେଇଛି, ଶିକ୍ଷାର୍ଥୀଟି କ'ଣ କରିବେ ନା ସଂକ୍ଷିପ୍ତ ମୌଖିକ ବା ଲିଖିତ ବିବରଣୀ ପ୍ରସ୍ତୁତ କରିବେ। ମାନେ ଏଠି ପିଲାମାନେ କ'ଣ କରିବେ ନା ଗୋଟେ ବିବରଣୀ ପ୍ରସ୍ତୁତ କରିବେ। କାହିଁ କରିବେ ନା ସାର୍ ଏଠି ତାକୁ ଟାସ୍କ ଦେଇଛନ୍ତି ପା, ନିର୍ଦ୍ଧାରିତ ପାଠ ଦେଇଛନ୍ତି, ହଁ, ସେ ଆସାଇନମେଣ୍ଟ ଅଲରେଡ଼ି ପ୍ରସ୍ତୁତ କରିବେ ନା।
କେମିତି କ'ଣ କରିବେ? ସେ ଗୋଟେ ପ୍ଲାନ୍ କରିବେ ନା ପିଲାମାନେ। ହଁ, ତ ସେ ଯେଉଁ ପ୍ଲାନ୍ କରିବେ, ତାପରେ ପରେ କ'ଣ ହେବ ନା, ଏଠି ଦେଖନ୍ତୁ, ଶିକ୍ଷକ ଏଠି ଆବଶ୍ୟକ ଅନୁଯାୟୀ ଏଠି ସମସ୍ୟାର ମଧ୍ୟ ସମାଧାନ କରିବେ ନା, ପିଲାମାନେ ତୁମେ ଯେଉଁ ଏଠି ଯୋଜନା କଲ ନା, ଏମିତି ହେବ ସେମିତି ହେବ, ଆଉ ଟିକେ ତୁମେ ଚେଞ୍ଜ କର, ଆସାଇନମେଣ୍ଟଟା ଟିକେ ଏମିତି କରିକି ଆସିଥିବ, ବୁଝୁଛ? ସେଟା ପ୍ଲାନ୍ ହେବ ନା। ତ ଶିକ୍ଷକ ମଧ୍ୟ ଏଠି ସହଯୋଗ କରିବେ, ସମସ୍ୟାର ମଧ୍ୟ ସମାଧାନ କରିବେ। ତାପରେ 4 ନମ୍ବର ଷ୍ଟେପ୍ରେ ଅଛି ବିବରଣୀ ପ୍ରଦାନ, ରିପୋର୍ଟ। ତାପରେ ପ୍ଲାନ୍ ଫ୍ଲାନ୍ ସବୁ ହେଇଗଲା, ସବୁ କିଛି ଇଏ ହେଇଗଲା। ତାପରେ ରିପୋର୍ଟ ଫିପୋର୍ଟ କେମିତି ଦିଆହେବ ଦେଖନ୍ତୁ, ବର୍ତ୍ତମାନ କହିଦେଉଛି। ଲିଖିତ ବା ମୌଖିକ ଭାବେ ବିବରଣୀକୁ ଏଠି ଛାତ୍ର କ'ଣ କରିବେ ନା ଶ୍ରେଣୀ କକ୍ଷରେ ପ୍ରଦାନ କରିବେ। ଆଉ ଶିକ୍ଷକ ଏହି ସମୟରେ କିଛି ପ୍ରତିପୃଷ୍ଟି ବା ଫିଡ଼ବ୍ୟାକ୍ ତତ୍କ୍ଷଣାତ୍ ଭାବେ ପ୍ରଦାନ କରିବେ। ମାନେ ଏଠି ପିଲାମାନେ ଯେଉଁ ରିପୋର୍ଟଟା ଦେବେ, ଯେଉଁ ଆସାଇନମେଣ୍ଟ ସବୁ କରାକରି କରିକି, ଯେଉଁ ଟାସ୍କ ଫାସ୍କ କମ୍ପ୍ଲିଟ୍ କରିକି ସାର୍କୁ ଦେବେ, ତ ସାର୍ ଏଠି କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଫିଡ଼ବ୍ୟାକ୍ ଦେବେ, ତୋର ଏତିକି ଏତିକି ଏଇଟା ଭୁଲ ଅଛି, ତ ଏଇଟା ଆଉ ଥରେ କରିକି ଆସିଥିବୁ, ଏସନ କିଛି ଫିଡ଼ବ୍ୟାକ୍ ଦେବେ ସାର୍ ସାଙ୍ଗେ ସାଙ୍ଗେ 4 ନମ୍ବର ଷ୍ଟେପ୍ରେ। ତାପରେ ଆସିବ 5 ନମ୍ବର ଷ୍ଟେପ୍ରେ ବିଶ୍ଳେଷଣ ବା ଆନାଲିସିସ୍ ଯାହାକୁ କହୁଛନ୍ତି। ଦେଖନ୍ତୁ, ପାଠ୍ୟ ଅଂଶ ଗୁଡ଼ିକ ଶିକ୍ଷକ ଆଲୋକପାତ କରି ବିଶ୍ଳେଷଣ କରିବେ। ଆକର୍ଷଣୀୟ ବୈଶିଷ୍ଟ୍ୟ ଗୁଡ଼ିକୁ ଦୃଷ୍ଟିରେ ରଖି ସେ ସବୁ ବିଶ୍ଳେଷଣ କରିବା ଉଚିତ। ଓବିୟସଲି ଏଇଠି ଖାସ କରି ଯେଉଁ ବିବରଣୀ ଖାସ କରି ପିଲାମାନେ ଦେଲେ, ଯେଉଁ ପାଠ କମ୍ପ୍ଲିଟ୍ କରିକି ଆସିକି ଟୋଟାଲ୍ ଉପରେ ଆସାଇନମେଣ୍ଟ ଅଲରେଡ଼ି ଦେଲେ, ହଁ, ଦେଲା ପରେ ସାର୍ ଏଠି ଖାତା ଚେକ୍ କରିବେ ନା। ଆରେ ସାର୍ ଏଠି ଖାତା ଚେକ୍ କରିବେ ନା, ବିଶ୍ଳେଷଣ କରିବେ ନା, କାହାର କେତେଟା ଠିକ୍ ଅଛି, କାହାର କେତେଟା ଭୁଲ ଅଛି ଟୋଟାଲ୍ ଉପରେ। ହଁ, ତ ଏଇ ଜାଗାରେ ଖାସ କରି ଏଠି ସାର୍ ସବୁକିଛି ଉତ୍ତର କହିବେ। ଆରେ ଏଇ ଯେଉଁ ବିଶ୍ଳେଷଣ ଯେଉଁ ହେବ ନା, ଏଇଠି ସାର୍ ସବୁକିଛି ପୁରା ଉତ୍ତର ଫୁତ୍ତର କହିବେ, କହିବେ ପିଲାରେ ସବୁ ମିଳେଇଲ, ଏଇ ସବୁ ଆନ୍ସର୍ ତ ଠିକ୍ ଅଛି କି ଭୁଲ ଅଛି ଦେଖିଲ, ଟୋଟାଲ୍ ଉପରେ ଏଇଠି ସବୁ ହେବ ଏଇ ଷ୍ଟେପ୍ରେ। ତାପରେ ଆସିବ ଅଭ୍ୟାସ। ଅଭ୍ୟାସ ମାନେ ଆପଣ ଦେଖନ୍ତୁ, ମୁଁ କହିଦେଉଛି, ଶେଷରେ ଶିକ୍ଷକ ଭାଷା ସହ ପ୍ରଶ୍ନ ଏବଂ ଉତ୍ତର ଚୟନ କରି ଅଭ୍ୟାସ କରାଇବେ। ଏହା ଶିକ୍ଷାର୍ଥୀର ଆବଶ୍ୟକତାକୁ ଭିତ୍ତି କରି କରାଯିବ। ଏହାପରେ ଶିକ୍ଷାର୍ଥୀ ନିଜର ଅଭ୍ୟାସ ଦ୍ୱାରା ଶିକ୍ଷଣ ଦକ୍ଷତା ବୃଦ୍ଧି କରି ଗୁରୁତ୍ୱପୂର୍ଣ୍ଣ ଉତ୍ତର ଗୁଡ଼ିକୁ ଟିପି ରଖିବେ। ତାହେଲେ ଏଇଠି ଦେଖନ୍ତୁ, ସାର୍ ଅଲରେଡ଼ି ଟ୍ୟାକ୍ସ ଫାକ୍ସ ଦିଆଦେଇ କରିଦେଲେ, ପିଲା ମଧ୍ୟ କରିକି ଆସିଲା, ସାର୍ ମଧ୍ୟ ଏଠି ଆନ୍ସର୍ ମଧ୍ୟ ମିଳାମିଳି କରିକି ପିଲାଙ୍କୁ ବତେଇ ଦେଲେ। ତାପରେ ଏଠି ବାରମ୍ବାର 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 କ'ଣ ନା ଅଭ୍ୟାସ କରିବେ ପିଲାମାନେ, ସାର୍ ମଧ୍ୟ ସେ ପାଠକୁ ବାରମ୍ବାର ଦେବେ, ଅଭ୍ୟାସ କରିବେ, ହେଲା। ତ ଏମିତି ଆଜ୍ଞା ଯଦି କରାଯିବ, ଏମିତି ଏଇ ଯେଉଁ 6ଟା ଷ୍ଟେପ୍ ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ଶିକ୍ଷାଦାନ କାର୍ଯ୍ୟର ସୋପାନ, ହେଲା। ତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ ଆଜି କହିଲି। ପ୍ଲେଲିଷ୍ଟ କେବଳ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଆଗକୁ ଆଣିକି ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।